ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମୀ ବଶଃ ପାର୍ଥ ପ୍ରଭବତ୍ୟହରାଗମୀ ପରସ୍ତସ୍ମାସ୍ତୁ ଭାବନ୍ୟୋ ବ୍ୟକ୍ତୋ ବ୍ୟକ୍ତା ସନାତନଃ ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟଚ୍ଛୂନ ବିନଶ୍ୟତି।
ସେହି ଭୂତ ସମୂହ ବ୍ରହ୍ମାଙ୍କର ଦିବସାଗମନରେ ବାରମ୍ବାର ଜନ୍ମଗ୍ରହଣ କରି ରାତ୍ରିର ଆଗମନରେ ବିଲୀନ ହୋଇଯାନ୍ତି। ପୁନର୍ବାର ବ୍ରହ୍ମାଙ୍କର ଦିବସ ଆରମ୍ଭ ହେଲେ ନିଜ କର୍ମର ପରାଧୀନ ହୋଇ ପୁଣି ଜନ୍ମଲାଭ କରନ୍ତି। ସମସ୍ତ ଚରାଚରର କାରଣଭୂତ ସେହି ଅବ୍ୟକ୍ତ ବା ମୂଳ ପ୍ରକୃତିଠାରୁ ମଧ୍ୟ ଶ୍ରେଷ୍ଠ। ଏପରିକି ଉକ୍ତ ଅବ୍ୟକ୍ତ ପ୍ରକୃତିର ମଧ୍ୟ କାରଣ ହୋଇଥିବା ଯୋଗୁଁ ଆହୁରି ଅଧିକ ଅବ୍ୟକ୍ତ, ପୁଣି ଅନାଦି, ଅନନ୍ତ ଓ ନିତ୍ୟ ଏକଭାବ ରହିଛି, ଯାହାକି ସମସ୍ତେ ଚରାଚର ଭୂତ ନଷ୍ଟ ହୋଇଗଲେ ସୁଦ୍ଧା ନଷ୍ଟ ହୁଏ ନାହିଁ।